ପୁରୀରେ ପହଞ୍ଚିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ସକାଳ 6ଟା 10 ମିନିଟ୍ରେ ହାୱଡ଼ାରୁ ଛାଡ଼ିଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍ ରନ୍ ପାଇଁ ପୁରୀରେ ପହଞ୍ଚିଛି। ପୁଣି ଥରେ 1:50 ସମୟରେ ପୁରୀରୁ ହାୱଡ଼ା ଅଭିମୁଖେ ବାହାରିବ ଏହି ଟ୍ରେନ୍। ତେବେ ଟ୍ରେନ୍ ଭିତରେ ଅତ୍ୟାଧୁନିକ ବ୍ୟବସ୍ଥା ସବୁ କରାଯାଇଛି। ବସିବା ପାଇଁ ଉନ୍ନତମାନର ଚେୟାର ସିଷ୍ଟମ ରହିଛି ଏବଂ ୱାଇଫାଇର ସେବା ମଧ୍ୟ ଉପଲବ୍ଧ ରହିବା ନେଇ ପୂର୍ବରୁ ତଥ୍ୟ ସାମ୍ନାକୁ ଆସିଥିଲା। ସୀମାଞ୍ଚଳ ଯୋଡ଼ି ହୋଇ ରହିଛନ୍ତି। ସୀମାଞ୍ଚଳ, କୌଣସି ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି କି, ଯେ ଟ୍ରେନ୍ ବାବଦରେ ହୁଏତ ଅଧିକ ତଥ୍ୟ ଦେଇପାରିବେ?
ଦେଖନ୍ତୁ, ନିଶ୍ଚିତ ପାଖେ ଆମେ ଯାହା ଟ୍ରେନ୍ର ପରିସରକୁ ବୁଲେଇକି ଦେଖୁଥିଲେ ଏବଂ ଅନେକ ଟ୍ରାଏଲ୍ ଯେତେବେଳେ ଟ୍ରେନ୍ଟି ରହିଛି ଏବଂ ତାର ଭିତରେ ଅନେକ ଅଧିକାରୀ ଅଛନ୍ତି, କିନ୍ତୁ କେହି କହିବା ପାଇଁ ମଧ୍ୟ ମନା କରୁଛନ୍ତି। ଏବଂ ଦେଖନ୍ତୁ, ଏଇ ସିଧାସଳଖ ଦୃଶ୍ୟ ମୁଁ ଦେଖିବାକୁ ଚାହେଁ, କ୍ୟାମେରା ପର୍ସନ ସୁକାନ୍ତକୁ ଦେଖେଇବି। ଇଏ ଜଣେ ଯଦି ଏ ଯାତ୍ରୀଟିଏ ଏଇଠି ବସେ, ତାହେଲେ ଦେଖନ୍ତୁ, ଇଏ ଚେୟାରର ଦେଖନ୍ତୁ ଯେଭଳି ଭାବରେ ଅନେକ କମ୍ଫର୍ଟେବଲ୍ ରହିଛି ଏବଂ ତାର ଭିତରେ ମଧ୍ୟ ଇଏ ଯେଉଁ ଟେବୁଲ୍ ରହିଛି, ତା ସାମ୍ନାରେ ଯେଉଁ ଟେବୁଲ୍ ରହିଛି, ଟେବୁଲ୍କୁ ମଧ୍ୟ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଇଏ ଯେଉଁ ଟେବୁଲ୍ ରହିଛି, ଇଏ ଟେବୁଲ୍ କମ୍ଫର୍ଟେବଲ୍ ରହିବ ଏବଂ ଯେ ତା ସାମ୍ନାରେ ଯେଉଁ ଯାତ୍ରୀ ବସିଥିବେ, ସିଏ ଏଇଟାକୁ ୟୁଜ୍ କରିବେ ଏବଂ ଏପଟେ ଯିଏ ବ୍ୟବହାର ବସିଥିବେ ଏବଂ ସିଏ ତାକୁ ଏଇଟାକୁ ୟୁଜ୍ କରିବେ, ଏଭଳି ଭାବେ ରହିଛି। ଏବଂ ଯଦି ଆମେ ର୍ୟାକ୍ କଥା ଦେଖେଇବା, ଇଏ ରହିଛି, ଇଏ ର୍ୟାକ୍ ରହିଛି, ଆପଣ ଦେଖୁଥିଲେ ଇଏ ର୍ୟାକ୍ ରହିଛି ମଧ୍ୟ। ଇଏ ର୍ୟାକ୍ରେ ନିଜର ଯେଉଁ ସାମାନ ରହିଛି, ସାମାନ ଗୁଡ଼ିକ ଏ ର୍ୟାକ୍ରେ ରଖିବେ, ଇଏ ସମ୍ପୂର୍ଣ୍ଣ ଭାବେ ରହିଛି। ଏବଂ ଗୋଟେ ଇଏ ଶୀତତାପ ନିୟନ୍ତ୍ରିତ ରହିଛି ଏବଂ ସମ୍ପୂର୍ଣ୍ଣ ଟ୍ରେନ୍ଟି ୱାଇଫାଇ ରହିଛି ଏବଂ ତାର ଭିତରେ ଇନଫର୍ମେସନ୍ ପାଇଁ, ଯାତ୍ରୀଙ୍କର ସୂଚନା ପାଇଁ ମଧ୍ୟ ଏଇଠି ରହିଛି। ଯେଉଁ ଦେଖନ୍ତୁ, ଇଏ ସ୍କ୍ରିନ୍ ରହିଛି, ଇଏ ସ୍କ୍ରିନ୍ରେ ଯାତ୍ରୀଙ୍କର ସୂଚନା ପାଇଁ ଏଇଠି ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ ଏଠି LED TV ମଧ୍ୟ ରହିଛି। ଏଇଠି ହୁଏତ ଟିଭି ମଧ୍ୟ ଯେଉଁ ରହିଛି, ଏଇଟା ଟିଭି ମଧ୍ୟ ରହିଛି ବୋଲି କୁହାଯାଉଛି ଏବଂ ଇଏ ମଧ୍ୟ ଟେଲିଭିଜନ ରହିଛି ଏବଂ ୟାକୁ ମଧ୍ୟ ଦେଖିବେ ଏବଂ ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ ବେଶ ସ୍ୱଚ୍ଛତା ରହିଛି ମଧ୍ୟ ଟ୍ରେନ୍ଟିରେ। ଏବଂ ଅନ୍ୟପଟେ ଦେଖିବା, ଯେଉଁ ତାର ବାୟୋ ଟଏଲେଟ୍ ରହିଛି ଏବଂ ବାୟୋ ଟଏଲେଟ୍କୁ ମଧ୍ୟ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଯେଉଁ ଟଏଲେଟ୍ ରହିଛି, ଟଏଲେଟ୍ର ପରିଚୟ ଦେଖିବା। ଦେଖନ୍ତୁ କିଭଳି ଭାବେ ପୁରା କ୍ଲିନ୍ ରହିଛି, ଟଏଲେଟ୍ଟି ପୁରା କ୍ଲିନ୍ ରହିଛି। ଏଇଟା ୱାସିଂ ରୁମ୍ ରହିଛି, ଇଏ ସମ୍ପୂର୍ଣ୍ଣ ଭାବେ କ୍ଲିନ୍। ଏବଂ ଆଉ କିଛି ଯାତ୍ରୀଙ୍କୁ ପଚାରି ବୁଝିବା ଆଜି କେତେ ଭାଇ
ପାସେଞ୍ଜର ଆସିନାହାନ୍ତି, କ୍ଲିନ୍ ଅଛି। ପାସେଞ୍ଜର ଆସିଲା ପରେ ଦେଖିବା କ୍ଲିନ୍।
ଭାଇ, ବର୍ତ୍ତମାନ ଟ୍ରେନରେ କ'ଣ କ'ଣ ସୁବିଧା ଉପଲବ୍ଧ ଅଛି?
ସବୁ ପ୍ରକାର ସୁବିଧା ଅଛି। ୟା ପୂର୍ବରୁ ଯେଉଁ ଟ୍ରେନ୍ ଗୁଡ଼ାକ ସବୁ ଥିଲା, ସେଇ ଟ୍ରେନ୍ରେ ଯାହା ଫ୍ୟାସିଲିଟି ଥିଲା, ତାଠାରୁ ଏଇଟା ଫାର୍ ବେଟର୍ ଫ୍ୟାସିଲିଟି ଅଛି। ୟା ଦେହରେ ତ ଯାହା ଜଣାପଡ଼ୁଛି, ମାନେ କମ୍ ସମୟରେ ଟ୍ରେନ୍ ପହଞ୍ଚିବ। ଆପଣମାନଙ୍କର ସମୟ ସୁବିଧା ହେଲା, ଆପଣ ବହୁତ କମ୍ ସମୟରେ ପହଞ୍ଚି ପାରିବେ। ତାପରେ ସବୁ ପ୍ରକାର ପାସେଞ୍ଜର ଫ୍ୟାସିଲିଟି ଅଛି ୟା ଭିତରେ, ଲାଟ୍ରିନ୍ ବାଥରୁମ୍ଠୁ ଲଗେଇକି ସବୁ ପ୍ରକାର ଫ୍ୟାସିଲିଟି ଅଛି। ଆପଣ ଯାହା ଆମକୁ ଯେଉଁ ଆଧୁନିକ ଭାରତର ଯାହା ସବୁ ଜିନିଷ ଆମକୁ ଦରକାର ଉପଲବ୍ଧ କରିବା ପାଇଁ, ବର୍ତ୍ତମାନ ଇଣ୍ଡିଆନ୍ ରେଲୱେ ସବୁ ଉପଲବ୍ଧ କରାଉଛି। ଆମେ ତାହାର ସୁବିଧା ଉଠେଇବା।
ବନ୍ଦେ ଭାରତରେ ସ୍ୱତନ୍ତ୍ରତା କ'ଣ ରହିଛି?
ଶୁଣନ୍ତୁ, ବନ୍ଦେ ଭାରତର ସ୍ୱତନ୍ତ୍ରତା ରହିଲା, ବନ୍ଦେ ଭାରତ ଉତ୍କଳ ଜନନୀ ଆମେ ଯେଉଁଟା କହୁଛେ, ବର୍ତ୍ତମାନ ଆମେ ସବୁ ଦେଶଠାରୁ ପଛରେ ଅଛେ। ଏଇ ଯେଉଁ ବୁଲେଟ୍ ଟ୍ରେନ୍ଟି ଆମର କି ଚାଲିଲା, ଯେଉଁ ବନ୍ଦେ ଭାରତ ଟ୍ରେନ୍ଟା, ଏଇଟା ଆମେ ବି ଅଲଗା ଦେଶ ସାଙ୍ଗରେ କାନ୍ଧକୁ କାନ୍ଧ ମିଶିକି ଚାଲିବା ଆମେ ଆଉ
ନିହାତି ପକ୍ଷେ ବନ୍ଦେ ଭାରତ ଏକ୍ସପ୍ରେସର ସ୍ୱତନ୍ତ୍ରତା ରହିଛି ଏବଂ ଯାହାକି ଆଉ ଜଣେ ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। सर, क्या बताएंगे जो वंदे भारत एक्सप्रेस, उनका क्या क्या खासियत क्या है और ट्रेन का अंदर क्या क्या खासियत, थोड़ा बताइए। ନିହାତି ଆମେ
ତେବେ ସୀମାଞ୍ଚଳ, ବଡ଼ କଥା ହେଉଛି, ଯେତେବେଳେ ଆମେ ଅତ୍ୟାଧୁନିକ ସୁବିଧା କଥା କହୁଛେ, ଯେତେବେଳେ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ, ହୁଏତ ଅନ୍ୟ ଟ୍ରେନ୍ ଅପେକ୍ଷା ଏହାର ଟିକେଟ ପ୍ରାଇସ୍ ଟିକେ ଅଧିକ ରହିପାରେ, ଏନେଇ ମଧ୍ୟ ଆଶଙ୍କା ରହିବ କି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଯେତେ ବନ୍ଦେ ଭାରତ ଏକ୍ସପ୍ରେସର ଯେତେ ସ୍ୱତନ୍ତ୍ର ରହିଛି ଏବଂ ଗୋଟେ ତାର ଖାସିୟତ ରହିଛି ଏବଂ ଇଏ ସମ୍ପୂର୍ଣ୍ଣ ଗୋଟେ ଶୀତତାପ ନିୟନ୍ତ୍ରିତ ରହିଛି ବଗି ଗୁଡ଼ିକ ଏବଂ ତା ସହିତ ତାର ସିଟିଂ ଯେଉଁ ରହିଛି ତାର ତାହା ମଧ୍ୟ ଗୋଟେ ନିଆରା ରହିଛି ଏବଂ ଇଏ ଗୋଟେ ହ୍ୱିଲ୍ ଚେୟାର ରହିଛି ଏବଂ ତା ସହିତ ଯାତ୍ରୀଙ୍କ ଇନଫର୍ମେସନ୍ ପାଇଁ ଯାହା ଟିଭି ମଧ୍ୟ ରହିଛି ଏବଂ ୱାଇଫାଇ ମଧ୍ୟ ଗୋଟେ ଯାତ୍ରୀ ବ୍ୟବହାର କରିପାରିବେ ଏବଂ ବାୟୋ ଟଏଲେଟ୍ ମଧ୍ୟ ରହିଛି। ଯଦି ଏ ସବୁ ଆନୁଷଙ୍ଗିକ ବ୍ୟବସ୍ଥାକୁ ଦେଖିବା, କେଉଁଠି ନା କେଉଁଠି ଯେଉଁ ଭଡ଼ାର ତ ନିହାତି ପ୍ରାଇସ୍ ଯେଉଁ ରହିଛି ଆମର ଯେଉଁ ଯାତ୍ରୀଙ୍କ ପାଇଁ, ତାହା ତ କିଛି ମାତ୍ରାରେ ଯେଉଁ ଅନ୍ୟ ଟ୍ରେନ୍ ରହିଛି, ଅର୍ଥାତ୍ କହିବା ଦୁରନ୍ତ କଥା କହିବା, ଧଉଳି ଏକ୍ସପ୍ରେସ୍ କଥା କହିବା, ତାଠାରୁ ତ ହୁଏତ ଉଚ୍ଚା ଟିକେ ରହିପାରେ, କିନ୍ତୁ ଯାତ୍ରୀଙ୍କ ପାଇଁ ଗୋଟେ କମ୍ଫର୍ଟେବଲ୍ ରହିବ ଇଏ ସବୁ ରହିବ, ସେଥିପାଇଁ ସମସ୍ତେ ପ୍ରିଫର କରିବେ ବୋଲି କୁହାଯାଉଛି।
କମ୍ ସମୟ, ବାକି ଆନୁଷଙ୍ଗିକ ସୁବିଧା, ବସିବା ପାଇଁ ଉନ୍ନତମାନର ଚେୟାର ଏବଂ ଏଥିସହିତ ୱାଇଫାଇର ସୁବିଧା, ବାୟୋ ଟଏଲେଟ୍, ଏ ତମାମ ସୁବିଧା ଯେତେବେଳେ ଟ୍ରେନ୍ଟିରେ ଦିଆଯିବ, ଟିକେଟ ପ୍ରାଇସ୍ ବା ଟିକେଟର ମୂଲ୍ୟ ହୁଏତ ସାମାନ୍ୟ ଅଧିକ ହୋଇପାରେ, କିନ୍ତୁ ଟ୍ରାଏଲ ରନ୍ ବର୍ତ୍ତମାନ ସମୟରେ ଚାଲିଛି। 1:50ରେ ଟ୍ରେନ୍ଟି ପୁଣି ଥରେ ପୁରୀରୁ ହାୱଡ଼ା ଅଭିମୁଖେ ବାହାରିବ। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ। ତେବେ ସକାଳ 6ଟା 10 ମିନିଟ୍ରେ ଟ୍ରେନ୍ଟି ହାୱଡ଼ା ଷ୍ଟେସନରୁ ବାହାରିଥିଲା, 9ଟା 48 ମିନିଟ୍ରେ ଭଦ୍ରକ ଅତିକ୍ରମ କରିଥିଲା। ପରବର୍ତ୍ତୀ ସମୟରେ ଯାଜପୁର କେନ୍ଦୁଝର ରୋଡ 10ଟା 21 ମିନିଟ୍, ଦିନ 11ଟାରେ କଟକ ଷ୍ଟେସନ ଅତିକ୍ରମ କରିଥିବା ବେଳେ 11ଟା 22ରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲା। ପରେ ଖୋର୍ଦ୍ଧା ଏବଂ ପୁରୀରେ 12ଟା 35 ମିନିଟ୍ରେ ପହଞ୍ଚିଛି ବନ୍ଦେ ଭାରତ ଏକ୍ସପ୍ରେସ୍।